କହିବି ଯେ ଏଟା ଫ୍ଲାୱାର ସମଝା କ୍ୟା?
ପୁଷ୍ପା ଡାଇଲଗ ମାରି ଚେତାଇ ଦେଲେ ପୁଲିସ କମିଶନର। ବିହାରୀ ଲୁଟେରାଙ୍କୁ ଏନକାଉଣ୍ଟର କରି କମିଶନର କହିଲେ, "ପୁଲିସ କୋ ଫ୍ଲାୱାର ସମଝେ କ୍ୟା?" ଗୁଳିର ଜବାବ ଗୁଳିରେ ଦେଲା କମିଶନରେଟ ପୁଲିସ। ନଦୀ ପଠାରେ ଫିଲ୍ମ ଷ୍ଟାଇଲରେ ବିହାରୀ ଲୁଟେରାଙ୍କ ଗୋଡ଼କୁ କଣା କରିଦେଲା ପୁଲିସ।
କହିବି ଯେ ଏଟା ଫ୍ଲାୱାର ସମଝା କ୍ୟା?
ବିହାରରୁ ଆସି ଓଡ଼ିଶାରେ ଉତ୍ପାତ ହେଉଥିଲେ। ଆଣ୍ଠୁକୁ ଗୁଳିରେ କଣା କରି ରଙ୍ଗ ଛଡ଼ାଇ ଦେଲା ପୁଲିସ। ସିରିଜ ଏନକାଉଣ୍ଟରରେ ଦୁଇ କୁଖ୍ୟାତ ବିହାରୀ ଲୁଟେରା ଘାଇଲା। ଗୁଳି କରି ପୁଲିସ କମିଶନର କହିଲେ, "ପୁଲିସ କୋ ଫ୍ଲାୱାର ସମଝେ କ୍ୟା? ଫ୍ଲାୱାର नहीं, ଫାୟାର ହେ ପୁଲିସ।" ଶୁଣରେ, ରାଜ୍ୟ ବାହାରୁ ଆସି ରାଜଧାନୀରେ ଲୁଟପାଟ, ଛିନତାଇ, ଚୋରି କରି ଆତଙ୍କ ଖେଳାଉଥିବା ଅପରାଧୀମାନେ ହୁସିଆର। ପୁଲିସ ଗୁଳିରେ ଘାଇଲା ହେବା ଏକ ରକମ ଥୟ। କମିଶନରେଟ୍ ପୁଲିସର ଏହି ସିରିଜ ଏନକାଉଣ୍ଟରରେ ଦୁଇ କୁଖ୍ୟାତ ବିହାରୀ ଲୁଟେରା ଶିକାର ହୋଇଛନ୍ତି। ରାଜଧାନୀ ଉପକଣ୍ଠ ବାଙ୍କୁଆଳ ନଦୀ ପଠାରେ ସ୍ପେଶାଲ ସ୍କ୍ୱାଡ୍ ଉଭୟଙ୍କୁ ଗୁଳି କରି ଘାଇଲା କରିଛି। ଲୁଟେରା ଦୁଇ ଜଣ ହେଲେ ମନୀଷ କୁମାର ଯାଦବ ଓ ସୋନୁ କୁମାର ଯାଦବ। ଉଭୟଙ୍କ ଘର ବିହାରର କଟିହାର ଜିଲ୍ଲାରେ। ଏମାନେ ବିହାରର କୁଖ୍ୟାତ ଖୋରା ଗ୍ୟାଙ୍ଗ ସଦସ୍ୟ। ଉଭୟଙ୍କ ବାମ ଗୋଡ଼ ଆଣ୍ଠୁରେ ଗୁଳି ବାଜିଛି। ସେମାନଙ୍କଠାରୁ ପୋଲିସ ଦୁଇଟି ବନ୍ଧୁକ, ଫୁଟା ଗୁଳି, ଗୋଟିଏ ଚୋରା ବାଇକ୍ ଓ ସୁନା ଚେନ୍ ଜବତ କରିଛି। ଡବଲ ଏନକାଉଣ୍ଟର ପରେ ରାଜ୍ୟ ବାହାର ଅପରାଧୀଙ୍କୁ ପୋଲିସ କମିଶନର ଡକ୍ଟର ସୁରେଶ ଦେବଦତ୍ତ ସିଂ ଚେତାବନୀ ଦେଇ କହିଛନ୍ତି, "ପୁଲିସ କୋ ଫ୍ଲାୱାର ସମଝେ କ୍ୟା? ଫ୍ଲାୱାର नहीं, ଫାୟାର ହେ ପୁଲିସ।"
ଯେହେତୁ କି ଏଠି ସମୃଦ୍ଧି ବଢ଼ୁଛି, ଏଟା କରୁଛି, ଏ ପ୍ରକାର ଯେଉଁ ଘଟଣା ଅଛି ତାକୁ କମିଶନରେଟ୍ ପୁଲିସ ବହୁତ ତା ଉପରେ କଡ଼ା ରୁଖ ଅଖ୍ତିୟାର କରୁଛି। ଏଟା ମୁଁ କହିବି ଯେ ଏଟା ଫ୍ଲାୱାର ସମଝା କ୍ୟା? ଆପଣ ଶୁଣିଥିବେ। ସୋ I think ଏଟା ସମଝିବେ ନାହିଁ। ବାକି this message is very clear. Police ସାଙ୍ଗେ ଯେ ଲାଗିବ, ନାଗରିକମାନଙ୍କ ଯେଉଁ ସୁରକ୍ଷା ପ୍ରତି ଆଘାତ କରିବ, ତାକୁ ବହୁତ କଡ଼ା ପଦକ୍ଷେପ ନିଆଯିବ, ତାକୁ କଡ଼ା ଦଣ୍ଡ ଦିଆଯିବ।
ସାର୍, ଏମାନେ ଦୁଇ ଜଣ ଥିଲେ ନା କେତେ ଜଣ ଥିଲେ?
ଏବେ it is very preliminary. ଏଟା ଗ୍ୟାଙ୍ଗର ଏକା ମାନେ ଦୁଇଠୁ ଅଧିକା ଲୋକ ଥାନ୍ତି।
କମିଶନରଙ୍କ କହିବା ମୁତାବକ, ଗତ 20 ତାରିଖରେ ରାଜଧାନୀରେ ସିରିଜ ଲୁଟ୍ ହୋଇଥିଲା। ଗୋଟିଏ କି ଦୁଇଟି ନୁହେଁ, ସହରରୁ ଏକାବେଳକେ ଛଅଟି ଜାଗାରେ ସୁନା ଚେନ୍ ଲୁଟ୍ ହୋଇଥିଲା। ମଞ୍ଚେଶ୍ୱର ଥାନା ଅଞ୍ଚଳର ପଳାଶୁଣୀଠାରେ ଏକ ଫର୍ଚ୍ୟୁନର କାର୍ ଭିତରୁ ଅମୂଲ୍ୟ ଚମ୍ପତିଙ୍କ ସ୍ତ୍ରୀଙ୍କଠାରୁ ସୁନା ଚେନ୍ ଲୁଟି ନେଇଥିଲେ। ବଡ଼ଗଡ଼ ଥାନାରୁ ଦୁଇଟି ଜାଗାରୁ ସୁନା ଲୁଟ୍ ହୋଇଥିଲା। ଏହାଛଡ଼ା ଶ୍ରୀଲିଙ୍ଗରାଜ, ଚନ୍ଦ୍ରଶେଖରପୁର ଓ କ୍ୟାପିଟାଲ ଥାନା ଅଞ୍ଚଳରେ ଛଅଟି ସୁନା ଚେନ୍ ଲୁଟ୍ କରି ସହର ପାର ହୋଇଯାଇଥିଲେ। ଏମାନଙ୍କୁ ଧରିବାକୁ ସ୍ପେଶାଲ ସ୍କ୍ୱାଡକୁ ନିର୍ଦ୍ଦେଶ ଦେଇଥିଲେ ଡିସିପି ଜଗମୋହନ ମୀନା। ସ୍ପେଶାଲ ସ୍କ୍ୱାଡ ମୁଖିଆ ଏସିପି ହିମାଂଶୁ ସ୍ୱାଇଁ ଏହି ସମସ୍ତ ଅପରାଧ ସ୍ଥଳର ସିସି କ୍ୟାମେରା ଯାଞ୍ଚରୁ ତଦନ୍ତ ପ୍ରକ୍ରିୟା ଆରମ୍ଭ କଲେ। ସୋନୁ ଓ ମନୀଷକୁ ଚିହ୍ନଟ କରିଥିଲେ ସତ, କିନ୍ତୁ ବାଇକ୍ଟି ଚୋରା ହୋଇଥିବାରୁ ସେମାନଙ୍କ ପରିଚୟ ମିଳିନଥିଲା। ଏହାବାଦ ବିଭିନ୍ନ ଜେଲ୍ରୁ ଫେରିଥିବା ପେସାଦାର ଲୁଟେରା ଓ ଅନ୍ୟ ଅପରାଧୀଙ୍କୁ କୁଣ୍ଡଳୀ ବାହାର କରିଥିଲେ। ବୁଧବାର ବିଳମ୍ବିତ ରାତିରେ ଏମାନେ ଭୁବନେଶ୍ୱର ରେଳ ଷ୍ଟେସନ ଦେଇ ସହରରେ ପଶିଥିବାର ଖବର ପାଇଥିଲେ ହିମାଂଶୁ। ଏମାନଙ୍କୁ ଧରିବା ପାଇଁ ସେ ଜାଲ ବିଛାଇଥିଲେ। ଛକ ଛକରେ ପୋଲିସ ଭ୍ୟାନ୍ ପଇଁତରା ମାରୁଥିଲା। ଗୁରୁବାର ରାତି ପ୍ରାୟ 8ଟାରେ ଏମାନେ ବଡ଼ଗଡ଼ ଥାନା ପୁରୀ କଟକ ବାଇପାସ୍ ରାସ୍ତାରେ ଚକ୍କର କାଟୁଥିବା automatic number plate recognition camera ବା ଏଏନ୍ପିଆର୍ ଫୁଟେଜରୁ ଜଣାପଡ଼ିଥିଲା। ହିମାଂଶୁ ତାଙ୍କ ଟିମ୍ ସହ ପୁରୀ ବାଇପାସ୍ କେଶୁରା ଛକରେ ପହଞ୍ଚିଥିଲେ। ଉକ୍ତ ରାସ୍ତାରେ ପୋଲିସ ଭ୍ୟାନ୍ ଦେଖି ମନୀଷ ଓ ସୋନୁ ବାଇକ୍ରେ ଜୋରରେ ସାଇ ମନ୍ଦିର ଦେଇ ବାଙ୍କୁଆଳ ରାସ୍ତା ଆଡ଼େ ପଶିଯାଇଥିଲେ। ହିମାଂଶୁଙ୍କ ସନ୍ଦେହ ହେବାରୁ ସେମାନଙ୍କୁ ପିଛା କରାଯାଇଥିଲା। ବାଙ୍କୁଆଳସ୍ଥିତ କୁଆଖାଇ ନଦୀ ବନ୍ଧରେ ଦ୍ରୁତ ଗତିରେ ଯିବାବେଳେ ଏକ ସିମେଣ୍ଟ ଚଟାଣରେ ବାଇକ୍ଟି ପିଟି ହୋଇଥିଲା। ଉଭୟ ତଳେ ପଡ଼ିଗଲେ। ସୋନୁ ପୋଲିସକୁ ଗୁଳି ଚଳାଇ ଖସିଯିବାକୁ ଉଦ୍ୟମ କରିଥିଲା। ସ୍ପେଶାଲ ସ୍କ୍ୱାଡର ଅଧିକାରୀମାନେ ବି ପାଲଟା ଫାୟାରିଂ କରିଥିଲେ। ସିଧା ସିଧା କହିବାକୁ ଗଲେ ଗୁଳିର ଜବାବ ଗୁଳିରେ ଦେଇଥିଲେ ସ୍ପେଶାଲ ସ୍କ୍ୱାଡର ପୋଲିସ ଅଫିସରମାନେ। ପୋଲିସର ମାଡ଼ରେ ମନୀଷ ଓ ସୋନୁ ଆହତ ହୋଇଥିଲେ। ଗୁଳି ଉଭୟଙ୍କ ବାମ ଗୋଡ଼ ଆଣ୍ଠୁରେ ବାଜିଲା। ଉଭୟଙ୍କଠାରୁ 9 mm ଓ 7.65 mmର ଦୁଇଟି ପିସ୍ତଲ ଜବତ କରାଯାଇଛି। ପୋଲିସ ସେମାନଙ୍କୁ କାବୁ କରି କ୍ୟାପିଟାଲ ହସ୍ପିଟାଲକୁ ଆଣିଥିଲା। ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ପଠାଇ ଦେଇଥିଲା। ତେବେ ଆଜି ଦୁଇ ଜଣଙ୍କର ଅସ୍ତ୍ରୋପଚାର ହେବ ବୋଲି ପୋଲିସ କହିଛି। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।